ବଜେଟ୍ ଭିତରେ ଅନେକ କିଛି ଦିଗ ଉପରେ ଫୋକସ୍ କରାଯାଇଛି ବୋଲି କୁହାଯାଇପାରେ। ସବୁଠୁ ବଡ଼ କଥା ହେଉଛି, ଆୟକର ଦାତାଙ୍କୁ ବଡ଼ ଆଶ୍ୱସ୍ତି ଏ ବଜେଟ୍ରେ ମିଳିଛି। ଷ୍ଟାଣ୍ଡାର୍ଡ ଡିଡକ୍ସନ ପରିମାଣ ବଢ଼ିଛି ଆଉ 50,000ରୁ ବଢ଼ି ଏହା 75,000 ହୋଇଛି। ବେତନ ଭୋଗୀଙ୍କୁ 17,500 ଟଙ୍କାର ଲାଭ। ଆୟକରଦାତାଙ୍କୁ ଇଏ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ। ବିଭିନ୍ନ କ୍ଷେତ୍ର ଉପରେ ନଜର ରଖି, ବର୍ଗ ଉପରେ ନଜର ରଖି ଚଳିତ ଥର ବଜେଟ୍ ପ୍ରସ୍ତୁତ କରାଯାଇଛି, ଯାହାକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ ସ୍ପଷ୍ଟ କରିଦେଇଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗରିବ, ମହିଳା, ଯୁବ ଆଉ କୃଷକଙ୍କୁ ଗୁରୁତ୍ୱ ଦିଆଯାଇଛି ବଜେଟ୍ରେ, ଏକଥା ଆରମ୍ଭରୁ ହିଁ କହିଥିଲେ ଅର୍ଥମନ୍ତ୍ରୀ। ଆଉ ସମାନ ଚିତ୍ର ବଜେଟ୍ରେ ମଧ୍ୟ ଦେଖିବାକୁ ମିଳିଛି। ପର୍ଯ୍ୟାୟକ୍ରମେ କେଉଁ ବିଭାଗରେ କ'ଣ ବଜେଟ୍ ଆସୁଛି ବା ବଜେଟ୍ ନେଇ କ'ଣ କହିଛନ୍ତି ଅର୍ଥମନ୍ତ୍ରୀ, ତାକୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ସବୁଠୁ ବଡ଼ କଥା ଯିଏ ଅପରିବର୍ତ୍ତିତ ରହିଲା ଆୟକର ସ୍ଲାବ ଆଉ ବେତନଭୋଗୀଙ୍କୁ 17,500 ଟଙ୍କାର ଲାଭ। ଆୟକରଦାତାଙ୍କୁ ଇଏ ବଡ଼ ଆଶ୍ୱସ୍ତି ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଷ୍ଟାଣ୍ଡାର୍ଡ ଡିଡକ୍ସନର ପରିମାଣ ବଢ଼ିଛି, 50,000ରୁ ବଢ଼ି ଏହା 75,000 ହୋଇଛି। ଏମ୍ଏସ୍ଏମ୍ଇ, ସହର, ଯୁବ, ଆଦିବାସୀ, ଶକ୍ତି, ବିଭିନ୍ନ କ୍ଷେତ୍ର ପାଇଁ ବଜେଟ୍ରେ ଅନୁଦାନ ରହିଛି। ଏବଂ କୃଷି କ୍ଷେତ୍ରକୁ ନେଇ ଯଦି ଆମେ ପ୍ରଥମେ ତଥ୍ୟ ରଖିବା, କୃଷି ପାଇଁ 1.52 ଲକ୍ଷ କୋଟିର ବଜେଟ୍ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ। ତେବେ 400 ଜିଲ୍ଲାରେ ଫସଲର ଡିଜିଟାଲ ସର୍ଭେ କରାଯିବ। 32 ପ୍ରକାର ଫସଲର 109 ପ୍ରକାର କିସମ ଜାରି ହେବ। 5 ରାଜ୍ୟରେ କିଷାନ କ୍ରେଡିଟ୍ କାର୍ଡ ଲଞ୍ଚ କରାଯିବ। 1 କୋଟି ଚାଷୀଙ୍କୁ ପ୍ରାକୃତିକ ଉପାୟରେ ଚାଷ କରିବା ନେଇ ପ୍ରୋତ୍ସାହନ ବି ଦିଆଯିବ। ସହରକୁ ନେଇ ମଧ୍ୟ ବଡ଼ ଘୋଷଣା ଯେ 100ଟି ବଡ଼ ସହରରେ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦିଆଯିବା ସହିତ ସିୱେଜ୍ ସିଷ୍ଟମକୁ ଉନ୍ନତ କରାଯିବ ଆଉ ସହରାଞ୍ଚଳରେ 1 କୋଟି ଘର ନିର୍ମାଣ ହେବ, ଏନେଇ ଘୋଷଣା ମଧ୍ୟ କରିଛନ୍ତି। ଯାହା ଉପରେ ସମସ୍ତଙ୍କର କିନ୍ତୁ ନଜର ରହିଥିଲା ଯେ ଟ୍ୟାକ୍ସକୁ ନେଇ, ଟିକସକୁ ନେଇ ବଜେଟ୍ରେ କ'ଣ ଘୋଷଣା କରୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ, ତାର ତଥ୍ୟ ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ ଯେ ଆୟକର ଦାତାଙ୍କୁ ଗୋଟିଏ ବଡ଼ ଆଶ୍ୱସ୍ତି ଚଳିତ ବଜେଟ୍ରେ ଦେଇଛନ୍ତି ଅର୍ଥମନ୍ତ୍ରୀ। ଆଉ ଷ୍ଟାଣ୍ଡାର୍ଡ ଡିଡକ୍ସନର ପରିମାଣକୁ ବଢ଼ାଯାଇଛି, 50,000ରୁ ବଢ଼ି 75,000 ହୋଇଛି, ଯାହାଫଳରେ କି ପେନ୍ସନଭୋଗୀ 17,500 ଟଙ୍କାର ଲାଭ ପାଇବେ ଏଥିରେ। ସେଭଳି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମଧ୍ୟ ସେବା ଉତ୍ପାଦନ ପାଇଁ ବିତ୍ତୀୟ ପ୍ୟାକେଜ ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ର ପରିସରକୁ ବଢ଼ାଇବା କଥା କହିଛନ୍ତି। ମୁଦ୍ରା ଋଣ ସୀମା ବଢ଼ିଲା, ଋଣ ସୀମା 10ରୁ ବା 10 ଲକ୍ଷରୁ ବଢ଼ି 20 ଲକ୍ଷ ହୋଇଛି। ତେବେ ବିକାଶ ପାଇଁ ଏମ୍ଏସ୍ଏମ୍ଇ କ୍ଷେତ୍ରରେ 12ଟି ନୂଆ ଇଣ୍ଡଷ୍ଟ୍ରିଆଲ ହବ୍ ପ୍ରତିଷ୍ଠା କରାଯିବ। ଶକ୍ତି କ୍ଷେତ୍ରରେ ମଧ୍ୟ ଯେଉଁ ଘୋଷଣା ପୂର୍ବରୁ ଭାରତୀୟ ଜନତା ପାର୍ଟି କରିଥିଲା ନିର୍ବାଚନ ସମୟରେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା, ତାକୁ ନେଇ ଘୋଷଣା ହୋଇଛି। 1 କୋଟି ଘରକୁ ମାଗଣା ବିଜୁଳି ଯୋଗାଇ ଦିଆଯିବ ଆଉ ପ୍ରତି ଘରୁ ମାସିକ 300 ୟୁନିଟ୍ ବିଜୁଳି ଉତ୍ପାଦନର ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସେଭଳି ଯୁବବର୍ଗଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଚଳିତ ବଜେଟ୍ରେ ନିର୍ମଳା ସୀତାରମଣ। ତେବେ ପୁରୁଣା ଆୟକର ସ୍ଲାବରେ ପରିବର୍ତ୍ତନ ନାହିଁ, ନୂତନ ଆୟକର ସ୍ଲାବରେ ପରିବର୍ତ୍ତନ କରିବା କଥା କହିଛନ୍ତି ଅର୍ଥମନ୍ତ୍ରୀ। ବେତନ ଭୋଗୀଙ୍କୁ 17,500 ଟଙ୍କାର ଆଶ୍ୱସ୍ତି ବା ଲାଭ, ଆୟକରଦାତାଙ୍କୁ ଏ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଷ୍ଟାଣ୍ଡାର୍ଡ ଡିଡକ୍ସନ ପରିମାଣ ବଢ଼ିଛି, 50,000ରୁ ବଢ଼ି ଏହା 75,000 ହୋଇଛି। ପୁରୁଣା ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ ନାହିଁ ବୋଲି ଘୋଷଣା କରିଛନ୍ତି ଗୃହରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂତନ ଆୟକର ସ୍ଲାବରେ ପରିବର୍ତ୍ତନ ହୋଇଛି। ସେଭଳି ଯୁବବର୍ଗଙ୍କ କଥା ଆମେ କହୁଥିଲୁ, ତେବେ 1 କୋଟି ଯୁବବର୍ଗଙ୍କ ପାଇଁ ଇଣ୍ଟର୍ନସିପ୍ ସୁଯୋଗ ସୃଷ୍ଟି କରାଯିବ।